କୁକୁଡ଼ା କଥା କହିଲେ ଆପଣଙ୍କ ମନକୁ ଖାଇବା କଥା ନିଶ୍ଚିତ ଆସିଯାଉଥିବ। କିନ୍ତୁ କେବେ ଚିନ୍ତା କରିଛନ୍ତି କି ଗୋଟେ କୁକୁଡ଼ା କେତେ ବର୍ଷ ଯାଏ ବଞ୍ଚିପାରେ? ହୁଏତ ଆପଣ ଭାବୁଥିବେ ଅତି ବେଶୀରେ ଗୋଟେ କୁକୁଡ଼ା 10 ବର୍ଷ ଭିତରେ ବଞ୍ଚିବ। କିନ୍ତୁ ଆମେ ଆଜି ଏମିତି ଏକ 20 ବର୍ଷିଆ କୁକୁଡ଼ା କଥା କହିବୁ, ସେଇ କୁକୁଡ଼ାକୁ ଜଣେ ଖାଇବା ପାଇଁ ନୁହେଁ ବରଂ ନିଜ ଘରର ସଦସ୍ୟ ଭାବେ ପାଳି ରଖିଛନ୍ତି। ପିନଟ୍ ନାମକ ଏକ କୁକୁଡ଼ା ବିଶ୍ୱର ସବୁଠୁ ବୟସ୍କ କୁକୁଡ଼ା ହେବାର ରେକର୍ଡ ମଧ୍ୟ କରିସାରିଛି। ଏହି କୁକୁଡ଼ାର ବୟସ 20 ବର୍ଷ 272 ଦିନଠାରୁ ଅଧିକ ହେବ। ନିକଟରେ କୁକୁଡ଼ାଟି ତାର 21ତମ ଜନ୍ମଦିନ ମଧ୍ୟ ପାଳନ କରିଛି। ଅଧିକ ଦିନ ବଞ୍ଚି ରହିବା କାରଣରୁ ଏହି କୁକୁଡ଼ାଟି ସବୁଠୁ ବୟସ୍କ କୁକୁଡ଼ା ଭାବେ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ମଧ୍ୟ ପାଇଛି। ମର୍ସି ପାର୍କର ଡାର୍ବିନ୍ ନାମକ ଜଣେ ବ୍ୟକ୍ତି ଏହି ପିନଟ୍କୁ ପାଳିଛନ୍ତି। ମର୍ସି ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ସାଧାରଣତଃ ଗୋଟେ କୁକୁଡ଼ା 5ରୁ 8 ବର୍ଷ ଜୀବିତ ରହିଥାଏ। ଏହାକୁ ଦେଖିଲେ ପିନଟ୍ ଏତେ ଦିନ ବଞ୍ଚି ରହିବା ସୌଭାଗ୍ୟର କଥା। ବୟସ ବଢ଼ିବା ସତ୍ତ୍ୱେ ବି ସେ ବେଶ ସୁନ୍ଦର ଦେଖାଯାଉଛି। ତେବେ ଶାରୀରିକ ଭାବେ ପିନଟ୍ ସମ୍ପୂର୍ଣ୍ଣ ସୁସ୍ଥ ରହିବା ସହ ସେ ବିଳାସପୂର୍ଣ୍ଣ ଜୀବନ ମଧ୍ୟ ବିତାଉଛି। ତେବେ ଆରମ୍ଭରୁ ପିନଟ୍ର ଜୀବନ ଏମିତି ନଥିଲା। ଅଣ୍ଡା ଫୁଟିବା ପୂର୍ବରୁ ମା କୁକୁଡ଼ା ତାକୁ ଛାଡ଼ି ଦେଇଥିଲା। ସେବେଠୁ ମର୍ସି ତାର ଯତ୍ନ ନେବା ସହିତ ବର୍ତ୍ତମାନ କୁକୁଡ଼ାଟି ତାଙ୍କ ଘରେ ଥିବା ବିଲେଇ ଓ କୁକୁରଙ୍କ ସହିତ ରହୁଛି। ଅନେକ ଥର ମର୍ସି ପିନଟ୍କୁ ବାହାରେ ରଖିବା ପାଇଁ ଚାହିଁଥିଲେ ବି ସେ ଘରକୁ ପଳାଇ ଆସୁଥିଲା। ପିନଟ୍ ମର୍ସିଙ୍କ କୋଳରେ ବସି ଟିଭି ଦେଖିବାକୁ ଭଲ ପାଏ ବୋଲି ମର୍ସି କହିଛନ୍ତି। ତେବେ ସବୁଠୁ ବୟସ୍କ କୁକୁଡ଼ା ଭାବେ ମର୍ସି ତାଙ୍କ ନାଁ ପିନଟ୍ ରଖିଛନ୍ତି। ତେବେ ମଫି 23 ବର୍ଷ 152 ଦିନ ଜୀବିତ ଥିବାବେଳେ ପିନଟ୍ ମଫିଠାରୁ ମାତ୍ର 2 ବର୍ଷ ସାନ। ତେବେ ବଡ଼ କଥା ହେଉଛି ଯେ କୁକୁଡ଼ାକୁ ସାଧାରଣତଃ ଲୋକ ପାଳିଥାନ୍ତି ଅଣ୍ଡା ଖାଇବା ପାଇଁ କିମ୍ବା କୁକୁଡ଼ା ଖାଇବା ପାଇଁ, କିନ୍ତୁ ମର୍ସି ଏଠାରେ ପିନଟ୍କୁ ପାଳିବା ପଛରେ କିଛି ଏହିଭଳି କାରଣ ରହିଛି। ଯେହେତୁ ତାର ମା ଛାଡ଼ି ଚାଲି ଯାଇଥିଲା, ସେବେଠୁ ନିଜ ଘରର ଏକ ସଦସ୍ୟ ଭାବେ ମର୍ସି ତାର ଯତ୍ନ ନିଅନ୍ତି ଏବଂ ମର୍ସିଙ୍କ ପାଖରେ ମଧ୍ୟ ପିନଟ୍ ରହିବାକୁ ଖୁବ୍ ଭଲ ପାଏ।